ଗରିବ ବାସହୀନକୁ ଘରଟିଏ ଯୋଗାଇ ଦେବା ଲାଗି ସରକାର ଆବାସ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହର ବିଲ୍ ପାସ୍ କରିଦେବା ପାଇଁ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ହିତାଧିକାରୀଙ୍କଠାରୁ ଟଙ୍କା ଲାଞ୍ଚ ମାଗୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତର ଅନ୍ନପୂର୍ଣ୍ଣା ପ୍ରଧାନ ଏପରି ଏକ ଅଭିଯୋଗ ଆଣି ବିଡିଓଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ନପୂର୍ଣ୍ଣା ଜଣେ ବିଧବା ମହିଳା ଏବଂ ଗରିବ ଶ୍ରେଣୀ ହୋଇଥିବାରୁ ଟଙ୍କା ଲାଞ୍ଚ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି। ଲାଞ୍ଚ ନ ପାଇବାରୁ ଜେଆର୍ଏସ୍ ତାଙ୍କ ଆବାସ ଗୃହର ଶେଷ କିସ୍ତିର ବିଲ୍ ପାସ୍ କରୁନାହାନ୍ତି। ଜିଆର୍ଏସ୍ଙ୍କ ଉପରୋକ୍ତ ଅଧିକାରୀଙ୍କ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ସୁଫଳ ମିଳିନଥିଲା।
ହେଉଛି ମୁଁ ଘର କରିଥିଲି ଆଉ ମୋର ଲାଷ୍ଟ ବିଲ୍ଟା କରୁନି, ହୋଇପାରୁନାହିଁ। ଆଉ ସେଇଥିପାଇଁ ମୁଁ ଆସିକି ଅଭିଯୋଗ କରୁଛି। ମୋର ମୂଲିଆ ମାନେ ପଇସା ରଖି ବାକି ରଖିଛି, ସେମାନେ ଆସି ମୋତେ ଦୁଆର ମୁହଁରେ ବେଇଜ୍ଜତ କରୁଛନ୍ତି। ରଡ଼ ସିମେଣ୍ଟ ଆଣିଛି, ସେମାନେ ବି ବେଇଜ୍ଜତ କରୁଛନ୍ତି। ସେ ଦୋକାନୀ ଏମାନେ କହୁଛନ୍ତି, ବାସନ୍ତୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଏମିତି କରିପାରିବୁ ନାହିଁ, ତମେ କ'ଣ କରିବାର ଅଛି କରନ୍ତୁ।
ବାସନ୍ତୀ ମ୍ୟାଡ଼ାମ କିଏ?
ଜିଆଇ। ହଁ, କହୁଛନ୍ତି ପଇସା ଆମକୁ ଦିଅନ୍ତୁ, ଆମେ ଶୀଘ୍ର କରେଇଦେବୁ। ବିଡ଼ିଓଙ୍କୁ ଦେଖା କଲେ ବିଡ଼ିଓ କହିଲେ ହେବ।